ବୁଝିପାରୁନି ହେଲା କ'ଣ। ମୁଁ ତ ଖାଇବାରେ ମେଡିସିନ ମିଶେଇଥିଲି, କିନ୍ତୁ କାହା ଦେହ ଖରାପ କେମିତି ହେଲାନି? କି କ'ଣ ଖାଇବା ବଦଳି ଦେଲା ନା ଗୌରୀ ଏ କଥା ଜାଣିପାରିଲା? ଗୌରୀ ରୁମ୍ରେ ଏମିତି ଶୁଁ ଶୁଁ ହେଇକି କାନ୍ଦୁଛି ନା କ'ଣ?
ଆଜି ସମସ୍ତେ ଖୁସିରେ ରଙ୍ଗ ଖେଳୁଥିବାର ଦେଖି ମୋର ତମ ଦି ଜଣଙ୍କ କଥା ମନେ ପଡ଼ିଗଲା ଭାଇ। ମା, ତମେ, ଭାଉଜ, ସମସ୍ତେ ସମସ୍ତେ ଜଣକ ପରେ ଜଣେ ମତେ ଛାଡ଼ିକି ଚାଲିଗଲ। ଆଜି ତମେ ମାନେ ଥିଲେ ଘରେ କେତେ ଖୁସିର ପରିବେଶ ଥାନ୍ତା।
କରେକ୍ଟ, ତମେ ଠିକ କହୁଛ। ସତରେ ତମ ଘରେ ବି ଆଜି ଖୁସିର ପରିବେଶ ଥାନ୍ତା ଯଦି ତମ ଭାଇ ଅନ୍ୟ ପାଇଁ କାଦୁଅରେ ଗୋଡ଼ ପୁରାଇବାର ଅଭ୍ୟାସ ନଥାନ୍ତା, ଯଦି ସେ ମୋ ବାଟରେ କଣ୍ଟା ହେଇନଥାନ୍ତା, ତାହେଲେ ବଞ୍ଚିକି ଥାନ୍ତା ଆଜି।
ତମେ ଏଠି କ'ଣ କରୁଛ? ଚାଲିଯାଅ ଏଠୁ।
ଯିବାକୁ ତ ପଡ଼ିବ, ମତେ ନୁହେଁ ତତେ। ଖାଲି ଘରୁ ନୁହେଁ, ଏ ସହରରୁ ବି। ଆରେ ତୁ ତ ଏ ସହର ଛାଡ଼ିକି ଚାଲି ଯାଇଥିଲୁ ନା, ପୁଣି ଫେରିକି କ'ଣ ପାଇଁ ଆସିଲୁ?
ଆସିନଥାନ୍ତି କ'ଣ ପାଇଁ? ମୋ ଘର ଏଠି, ମୋ ଘରକୁ ମୁଁ ଆସିବିନି?
ବେଶୀ ବଡ଼ ପାଟି କରନି, ନହେଲେ ତତେ ବି ଠିକ୍ ମୁଁ ତୋ ଭାଇ ପାଖକୁ ପଠେଇଦେବି। ମୁଁ ଠିକ୍ ଜାଣିଛି ତୁ ଏଠିକି କ'ଣ ପାଇଁ ଫେରିକି ଆସିଛୁ, କୋର୍ଟରେ ସାକ୍ଷୀ ଦେବା ପାଇଁ ନା? ତୋ ଭାଉଜ ଯାଇ ତତେ ଡାକିଛି ନା ମିଛ ବୟାନ ଦେବାକୁ? କୋର୍ଟରେ ତୁ ତ ମୁହଁ ଖୋଲିବୁନି। ଯଦି କୋର୍ଟରେ ତୁ ତ ମୁହଁ ଖୋଲିଲୁ, ତୋ ଭାଇ ଅବସ୍ଥା ଯାହା କରିଥିଲି ତୋର ବି ଠିକ୍ ସେଇଆ ଅବସ୍ଥା କରିଦେବି। ପୁରା ମୁହଁ ବନ୍ଦ ସବୁଦିନ ପାଇଁ। ତୁ କୋର୍ଟରେ କେମିତି ପହଞ୍ଚି ପାରିବୁନି ସେ ବ୍ୟବସ୍ଥା ମୁଁ କରିବି, ତେଣୁ ଚୁପଚାପ ଏଠୁ ପଳା, ଯେମିତି ଗତ ଥର ଯାଇଥିଲୁ। ଜଗୁକୁ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲି, ସେଥିରେ ଆଉ 15 ଲକ୍ଷ ମିଶାଇ ମୁଁ ପୁରା 25 ଲକ୍ଷ ଟଙ୍କା ଦେବି। ତାକୁ ନେଇ ଏଠୁ ପଳା। ଏଠି ଚାଲିଛି କ'ଣ? କାବ୍ୟା ଦିଦି, ତମେ ଏଠି?
ସ୍ୱପ୍ନା, କ'ଣ ହେଇଛି ତମର? କାବ୍ୟା ଦିଦି ତମକୁ କିଛି କହିଛନ୍ତି? କ'ଣ ପାଇଁ କାନ୍ଦୁଛ ତମେ?
ସେ ଆରେ ମୋ ପାଖରୁ ଶୁଣ। ଆରେ ମୁଁ କହୁଥିଲି ତୁ ବହୁତ ସୁନ୍ଦର ଅଛୁ, ତୁ ସେ ପିୟୁଷ ଚକ୍କରରେ ପଡ଼େନି।